ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ମୁଁ ଉଠିଲା ବେଳକୁ ଆମର କଫି ହେଇଗଲାଣି ରେଡ଼ି। ସମୟ ହେଉଛି ମାତ୍ର 5ଟା 45। କଫି ହେଇଗଲାଣି। କରିବା ଲୋକଟି ହେଉଛି ମୋର ଭାଇ, ଏତେ ସୁନ୍ଦରିଆ ଭାଇ।
ଆସି ଆମ ଘରେ ପହଞ୍ଚିଗଲି ଫାଇନାଲି। ଏଇଟା ହେଉଛି ଆମ ଘର। ଏଠି ମୋ ମମି ବସିଥିଲା, ଉଠିକି ପଳେଇ ଆସିଲାଣି। ମମ୍, କିଏ ମୁଁ? ଝିଅ। ତୁ ତ ଗୋରା, ମୁଁ ତ କଳା, ଆଉ ଝିଅ କେମିତି?
ଗୋରା କଳା ଠେଇଁ କ'ଣ ପ୍ରଭେଦ ଅଛି?
ଆଉ
ସେ ଠାକୁର ଗଢ଼ିଛନ୍ତି ଯାହାକୁ ଯେମିତି ନା ଆଉ।
କ'ଣ କରୁଥିଲୁ କ'ଣ?
ବଇଥିଲି ବା।
ଜାଣିଥିଲୁ ମୁଁ ଆସିବି ବୋଲି?
ହଁ।
ଆମ ଭାବିଶ୍ରୀ ଦୌଡ଼ୁଛନ୍ତି, କ'ଣ ଜିନିଷ ଆସିଛି ତାକୁ ଧରି ଧରି ଦୌଡ଼ୁଛନ୍ତି, କାଳେ କିଏ ନେଇଯିବ କି। ମହାଚାଲାକ। ମମି ଏଠି କ'ଣ ମସଲା ଫସଲା ଟିକେ କଷି ପକାଉଛି। ଚୁଲିରେ ରୋଷେଇ ହେଉଛି ଆଜି, ପାଗଟା ଭଲ ଅଛି। ମମି, ଜୟ ଜଗନ୍ନାଥ ଟିକେ କହିଦେ ସାଙ୍ଗମାନଙ୍କୁ।
ଜୟ ଜଗନ୍ନାଥ।
ଟିକେ ହାଏ କରିଦେ।
ହାଏ।
ହଉ ହଉ। ପିତାଶ୍ରୀ ଏଠି ବସିଛନ୍ତି ତାଙ୍କ ପୂର୍ବ ପୋଜିସନରେ। ସବୁବେଳେ ତାଙ୍କର ପୋଜିସନ୍ ହେଉଛି ଏଇଆ, ଟିଭି ଆଉ ଟିଭି ସାମ୍ନାରେ ପିତାଶ୍ରୀ। ଆଉ ତାଙ୍କୁ ବାହାରେ ଖୋଜିଲେ ଜମା ପାଇବନି, ଏଇ ଟିଭି ସାମ୍ନାରେ ହିଁ ବସିଥିବେ ସବୁବେଳେ। ସବୁବେଳେ ବାପା କେଉଁ ଟିଭି? ଓ ଟିଭି। ଓ ଟିଭି ହେଉଛି ତାଙ୍କ ଫେଭରେଟ୍ ଚ୍ୟାନେଲ୍। ସବୁବେଳେ ବସି ଏଇଠି ଟିଭି ଦେଖୁଛନ୍ତି। ଆମେ ବନେଇଥିବା ଖଜା ତାଙ୍କ ପାଇଁ ନେଇ ଆସିଛୁ। ସିଏ ଏଇନା ଖାଇକି ଟେଷ୍ଟ କରିବେ ଖଜାଟା କେମିତି ହେଇଛି। ବାବା, ଖାଇକି କହିଲ ଖଜା କେମିତି ହେଇଛି। ସାଙ୍ଗମାନେ ଭିଡ଼ିଓ ଦେଖୁନାହାନ୍ତି, ଦେଖିବେ। ଟେଷ୍ଟ କରି କହିଲେ ସେମାନେ ବିଶ୍ୱାସ କରିବେ। କେମିତି ହେଇଛି? ଭଲ ଲାଗୁଛି? ପୁରୀ ଖଜା ଭଳିଆ ଲାଗୁଛି ତ? ହଉ ହଉ। ଗୋଟେ ନୂଆ ଜିନିଷ ଆସିଛି, ଖାଇକି ଟେଷ୍ଟ କର। ଏଇଟା ଘରେ ବନା ହେଇଥିଲା। ଧରୁନୁ। ଖା, ଖାଇ କହିଲୁ କେମିତିଆ ହେଇଛି। ସାଙ୍ଗମାନେ ଆମ ଭିଡ଼ିଓ ଦେଖିବେ, ଆମେ ଘରେ ତିଆରି କରୁଛୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ ଟେଷ୍ଟି ହେଇଛି।
ଆତ୍ମତୃପ୍ତି, ମନ୍ତ୍ରମୁଗ୍ଧ। ହଉ ହଉ ହଉ, ଦେ ଶ୍ରୀ କି ଗୋଟେ ଦେବା। ସିଏ କେମିତି? ମ୍ୟାଡ଼ାମ୍, ଖାଇକି କହିଲେ କେମିତିଆ ଲାଗୁଛି।
ଆଇଁଷରେ ଛୁଇଁବୁନି।
ସେ ଆଇଁଷ ଧରିନି।
ଖଜା ଭଳିଆ କରୁଛନ୍ତି କ'ଣ?
ଖାଇ କହ କେମିତିଆ ଲାଗୁଛି। ଭଲ ଲାଗୁଛି। ଆଉ ସାଙ୍ଗମାନଙ୍କୁ କହିଦେ ଆମ ଫୁଡ଼୍ ଚ୍ୟାନେଲରେ ଆକୁ ଦେଖିବେ। କହୁନୁ, ମୋ ଓଡ଼ିଶା ଫୁଡ଼୍ ଏକ୍ସପ୍ରେସରେ ଆପଣମାନେ ଏଇ ଖଜାର ରେସିପି ଦେଖିପାରିବେ। ପୁରା ଏତେ ମନ୍ତ୍ରମୁଗ୍ଧ, ନ ଖାଇଲେ କହିପାରିବୁନି।
ପାଟିକୁ ବଢ଼ିଆ ଲାଗୁଛି, ଆଗ ଢୋକି ସାରିଲେ ତାପରେ କହିବି।
କହ।
ଏ ଖଜାଟି ମୋ ଫୁଡ୍ ଏକ୍ସପ୍ରେସରେ,
ମୋ ଓଡ଼ିଶା ଫୁଡ଼୍ ଏକ୍ସପ୍ରେସ୍,
ମୋ ଓଡ଼ିଶା ଫୁଡ୍ ଏକ୍ସପ୍ରେସରେ ନିଶ୍ଚୟ ଦେଖିବେ।
ରେସିପି ପୁରା ସେୟାର କରାହେଇଛି।
ଦେଖିକି ବନେଇବେ, ତାପରେ କହିବେ।
କମେଣ୍ଟ କରିବେ କେମିତିଆ ଲାଗୁଛି। ଆମେ ସବୁ ଟିଫିନ୍ ନେଇ ଆସିଥିଲୁ, ଏଇନା ବସିକି ଖାଇ ଦେଉଛୁ। ପୁଅ, ବରା ଭଲ ଲାଗୁଛି ସେ ଦୋକାନର? ହଁ, ଚପ୍ ସବୁ ଟେଷ୍ଟ ଅଛି?
ଭଲ ଲାଗୁଛି। ଟେଷ୍ଟ ଅଛି।
ତରକାରୀଟା ବି ଭଲ ଦେଖାଯାଉଛି।
ଏଇଟା ବିନା ପିଆଜ ରସୁଣ ବା।
ବିନା ପିଆଜ ରସୁଣ? ଦେଖିବା କ'ଣ ଖାଇଲେ ଜଣାପଡ଼ିବ। ଆଉ ବଡ଼ ବଡ଼ ସାଇଜ୍ ବି କରୁଛୁ ନା?
ହୁଁ।
ଖାଇଦେବା, କ'ଣ ଲାଗୁଛି ଆଉ।
ତୁ କେତେବେଳେ ଆସିଲୁ?
ସରପ୍ରାଇଜ।
ଚୋରଣୀ ମତେ କହିନି ଆସିବ ବୋଲି।
ଏ ଖାଇଦେ, ଖାଇଦେ, ଖାଇଦେ। ଖାଉନୁ, ଏଇଠି ବସ, ବସ, ଆମ ସାର୍ ବସ ପଡ଼। ଆଉ ବୋଉକୁ କ'ଣ ଏଠି ବସି ଇଏ କରୁଥିଲୁ ତ? ଫୁଲ ମିଛରେ କହୁଛୁ ବୋଉ ଖାଇବାକୁ ଦେ। ଏରେ ପଳେଇଲା, ପଳେଇଲା ସାଙ୍ଗ ପଳେଇଲା। ମୁଁ ତାକୁ ପୁରା ବେଇଜତ କରିଦେଲି। ସାଙ୍ଗ ଆସ ଖାଇବା। ସାଙ୍ଗ, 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 ଗୋଟା ନୂଆ ଜିନିଷ ତୋ ପାଇଁ ଆଣିଛି, ଘରେ ବନା ହେଇଥିଲା।
ଖଜା।
ଖାଉନୁ?
ଖାଇବି।
ଖା, ଖାଇକି କହ କେମିତି ଲାଗୁଛି। ଭଲ ଲାଗୁଛି? ଭଲ ଲାଗୁଛି? ହଉ ହଉ। ସାନ ବୋଉଙ୍କୁ କୋଉଠି ପାଇଲିନି, ଯାଇଥିଲି।
ମାଛ ତରକାରୀ କରୁଛି।
ମାଛ ତରକାରୀ କରୁଛନ୍ତି। ହଁ, ମୁଁ ଖାଇସାରି ଯିବି ଆଉ ହେଲା। କୁଆଡ଼େ ବାହାରିଲୁ?
ଦୋକାନକୁ ଆଉ କୁଆଡ଼େ ଯିବି?
ସାନ ବୋଉ?
ସାନ ରୋଷେଇ କରି ଯାଇଛନ୍ତି କକାଙ୍କୁ ଡାକିବାକୁ ଖାଇବାକୁ।
ଦୋକାନ। ଏ ସାନ ସାଙ୍ଗରେ ଆରଥର ଭଲସେ ଦେଖା ହେଇନଥିଲା, ବର୍ଷା ହଉଥିଲା।
ଚାଲ ଯିବା ଆଜି ଦୋକାନ ଦେଖିକି ଆସିବା।
ଏବେ ଆସିଲା ହଁ।
ଚାଲ ଯିବା, ଦୋକାନ ଦେଖିକି ଆସିବା।
ଦୋକାନ ମୁଁ ଦେଖିନି ଦୋକାନକୁ। ହଁ, କ'ଣ? ଆଉ ଟିକେ, ଆଉ ଟିକେ।
Let's go.
ଏଇଠି ଦେଖ, ଏଇଠି ବାଲୁଙ୍କା କରୁଛୁ କି?
ଆମ ବାଲୁଙ୍କା ଧୋଇ ଯାଇଛନ୍ତି।
ବାଲୁଙ୍କା ଧୋଇକି ପୁରା ଦୟନୀୟ ଅବସ୍ଥା ବର୍ଷାରେ। ବର୍ଷା ତ ରଖିବାସ କରୁନି ଆଉ।
ଖମ୍ ଖମ୍।
ସାଙ୍ଗ, ଏଇ ଯୋଉ ଫୁଲ ଦେଖିଲୁ, କି ଫୁଲ?
ଇଏ ହେଉଛି ନାଗଚମ୍ପା।
ହୁଁ, ଦେଖନ୍ତୁ ସାଙ୍ଗମାନେ, ନାଗଚମ୍ପା ଆମର ଫୁଟିଛି। ବଢ଼ିଆ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି ପୁରା। ସାନ, ଯାଇକି ତମ ଘରେ ଖୋଜିକି ଆସିଲିଣି।
ମୁଁ ବା କକାଙ୍କ ପାଇଁ କାଗଜ ପାଣି ନେଇକି ଆସିଥିଲି।
କେତେବେଳେ କୋଉଠି ତମର ପତ୍ତା ମିଳୁନି।
କଣ କରିବି, ସବୁଆଡ଼େ ତ ଧନ୍ଦା ଆଉ।
ସବୁଆଡ଼େ ଧନ୍ଦା। ଏଇଠି କ'ଣ ଧନ୍ଦା କହିଲ?
କାଗଜ ପାଣି ନେଇକି ଆଇଲି, କକାଙ୍କ ଦେହରେ ଭଲ ନାହିଁ।
କ'ଣ ହେଇଛି କକାଙ୍କର?
କକାଙ୍କ ଟିକେ ଇଏ ରହୁଛି ତ, ସେ ଆସି ନେଇକି।
ହୁଁ, ଏବେ ଆସିଲି ବା। କକା, କ'ଣ ହେଇଛି ତମ ଦେହ? ଆଉ କ'ଣ ହେଇଛି କହୁନ? ଇନଫେକ୍ସନ୍ ହେଇଯାଇଛି ଟିକେ।
ଓ କ'ଣ ଓ ଯୋଉ ଇଏ କରୁଛି।
ଲୋକ ଆଉ ନାହାନ୍ତି ନାଇଁ?
ଚାଲିଛି।
ପୁପୁ ଗୋରଖନାଥ ଯାଇଥିଲା ବୋଲବମ।
ପୁପୁ ଯାଇଥିଲୁ? ପୁପୁ, ଦେହ ଭଲ ତୋର? ପୁରା ପୁରା ସୁସ୍ଥ ତ? ଆଉ କକାଙ୍କର ହିସାବ ପତ୍ର ଚାଲିଛି ଆଉ। 4 ଦିନ ଅରୁଆ ଖାଇଛୁ ଏଥର, ସମ୍ଭାଳି ଦେଇଛୁ ଆଉ ନା? ହଉ।
ଦିହ ତ ଦରଜ ହେଇଯାଇଛି କହୁନା, ଚାଲି ଚାଲିକି।
ପୁରା ଚାଲିକି ଯାଇ ତ ମାନିବାକୁ ପଡ଼ିବ। ସାଙ୍ଗର ମୋର ବାହାରିଲୁ ଆମ ଗାଁ ରାସ୍ତାରେ। ଟିକେ ଦୂର ପର୍ଯ୍ୟନ୍ତ ଆମେ ଚାଲିକି ତାପରେ ଯାଇକି ଘରକୁ ପଳେଇବୁ। ଆଉ ଘରେ ଯାଇକି ରୋଷେଇ ରେଡ଼ି ହେଇଯାଇଥିବ, ଖାଇ ପିଇକି ଟାଙ୍କ ଟେକିକି ଶୋଇବୁ ଆଉ।
ଆମର ଏପଟେ ଗାଡ଼ିଆ ସବୁ ଫୁଲ ହେଇଯାଇଛି।
ଗାଡ଼ିଆ?
ବାହାରେ ସବୁ ଗାଡ଼ିଆ।
ଏଇ ଦେଖେ, ଏଇ ଗାଡ଼ିଆ ଏତେ ଛୋଟ ଥିଲା, ଏତେ ବଡ଼ ଦେଖାଯାଉଛି ପୁରା।
ପୁରା ପାଣି ବର୍ଷାରେ ପୁରା ଫୁଲ ହେଇଯାଇଛି।
ଖାଇଗଲାଣି ନା? ଛୋଟବେଳେ ସେ କେତେ ଛୋଟ ଥିଲା, ଏତେ ରାସ୍ତାକୁ ବି ଚଢ଼ି ନଥିଲା। ଖାଇଗଲାଣି ପୁରା। ଆମ ଗାଁରେ ଗଡ଼ିଆର ଅଭାବ ନାହିଁ, ପୋଖରୀର ଅଭାବ ନାହିଁ କି ଫୁଲ ଗଛର ଅଭାବ ନାହିଁ।
ଆମର ଏଆଡ଼େ ଗଡ଼ିଆ କହୁଛନ୍ତି, ଆଉ ବାହାରେ ସବୁ ଗାଡ଼ିଆ କୁହନ୍ତି।
ହୁଁ, ଆମର ଗଡ଼ିଆ, ପୋଖରୀ ଏଇସବୁ କହନ୍ତି। ଆଉ ଏଇଟା ହେଉଛି ଆମ ଗାଁ ରାସ୍ତା, ଗାଁର ମୁଖ୍ୟ ରାସ୍ତା ଏଇଟା। ଟିକେ ବୁଲି ଦେଇକି ତାପରେ ଆମେ ପଳେଇବୁ ଘରକୁ। ଘର ଲୋକ ନହେଲେ ଖୋଜିବେ କୁଆଡ଼େ ଗଲେ। ବହୁତ ଦିନ ପରେ ମୁଁ ଆସି ଟିକେ ଗାଁକୁ ଆସିଛି। ଜୋର ପାଟିରେ ବାବା।
ଆଜ୍ଞା।
କ'ଣ ଦର୍ଶନ ନାହିଁ? ଆମେ କିଏ?
ଏ ମାତା ଆଇଲେ।
ଆମେ କିଏ?
ମାତା।
ଆଁ?
ମାତା।
ତମ ପାଖରେ ଟିକେ କାମ ଅଛି ଆ।
ଆମେ ତମ ୱାଇଫ।
ତମ ପାଖରେ ଟିକେ କାମ ଅଛି।
ସଉତୁଣୀ।
ସଉତୁଣିଆ।
ହଁ, ଆମେ ହଉଛୁ ତମ ୱାଇଫର ସଉତୁଣୀ।
ହଁ।
ମୁଁ ଭାବିଲି ତମର ବୋଧେ। ଘର ଫର କଲାଣି, ଟିକେ ମିଠା ଫିଠା ବି ଦଉନ, କିଛି ନାହିଁ। ଆମେ ପର୍ଯ୍ୟବେକ୍ଷଣରେ ଆସିଛୁ।
ହଁ।
ହେଲା।
ଏ ଇନ୍ସପେକ୍ସନ ଆଇଛନ୍ତି ମ୍ୟାଡ଼ାମ।
ହୁଁ, ଲେମ୍ବୁ ଫେମ୍ବୁ ପାଣି ବ୍ୟବସ୍ଥା କର।
ହଁ, ଲେମ୍ବୁ ପାଣି ବ୍ୟବସ୍ଥା କର। ଭିଡ଼ିଓ କରୁଛନ୍ତି, ଭିଡ଼ିଓ କରୁଛନ୍ତି।
ମାଇଁ ଆଉ ଦେଖା ଦଉନାହାନ୍ତି କି ଚିହ୍ନି ପାରୁନାହାନ୍ତି। ଆମେ ଆଇଛୁ ତମର ପର୍ଯ୍ୟବେକ୍ଷଣ କରିବାକୁ, ତମେ କ'ଣ ଚର୍ଚ୍ଚା ବର୍ଚ୍ଚା କରିବ କର।
ନା ଲୋ, ମୁଁ ବା ରୋଷେଇ କରୁଥିଲି।
ହଉ ହଉ।
ଦି ସଉତୁଣୀ ଆଇଛନ୍ତି।
ରୋଷେଇ କରୁଥିଲି।
ଭିଡ଼ିଓ କରୁଛନ୍ତି। ଆଉ ତମର ଉପରେ ହବ, ତମର ଯୋଉ ତାଲା ହବ ଉପରେ।
ତମେ କରିବ, ମୁଁ ରହିବି ମାନେ ତମେ କରିବ।
ଭିତର ଲୋକ ଯୋଉ ବାହାର ଲୋକଙ୍କୁ ଦେଖିପାରିବ, ସେ ବାହାର ଲୋକ ତମକୁ ଦେଖିବେ।
ବଡ ବଡ
ଦେଖିପାରିବେନି। ଆଁ? କରିବ କିଏ?
ରେକର୍ଡିଂ ହେଇଗଲା।
ସବୁ ଏସିରେ ରହିବ ତ।
ଏସି ପୁରା ସେଣ୍ଟ୍ରାଲ ଏସି। ହଁ, କେତେ ଜଲ୍ଦି ହବ କହିଲ, ମୁଁ ଘର ଛାଡ଼ିବି।
2 ମାସ।
2 ମାସ ତ? ମୁଁ 2 ମାସ ପର୍ଯ୍ୟନ୍ତ ମୋ ପ୍ୟାକ୍ ଫ୍ୟାକ୍ ପ୍ୟାକ୍ କରିଦଉଛି।
ହଁ, ଏସି ଯୋଉ ତମର ବା ଆପ୍ଲିକେସନ ମୁଁ ରଖିଛି।
ରଖିଛ?
ଦି ଜଣଙ୍କର।
ହୁଁ, ହଉ ହଉ। ବାବା, କ'ଣ କହୁଛ କୁହ, ମୁଁ ତମକୁ ଦେଖିବା ପାଇଁ ଆସିଛି।
ଫଟୋ ଉଠିଲେ ତ ଦେଖିବୁ, ମୁଁ ତାହେଲେ ମରିଯିବି ତ ଦେଖିବୁ।
କାଇଁ ମରିବ ତମେ?
ହଁ।
ତମେ କେବେ ମରିବନି।
ମରିଗଲା।
ତମେ ଅମର ବର ଖାଇକି ଆସିଛ, ପୁରା ମରିବନି।
ଅମର। ହେଲା, ଖୁସି ତ?
ହଉ, ଭଲ।
ଖାଇସାରିଲଣି?
ଆଉ ତୁ ଗଲୁନି କାଇଁ ଭାଇ, ଏଇଠି ରହିଲୁ?
ଏଇଠି ବା ରହିବି, ହେଇ ଘର ହଉଛି।
ଏଇଠି ରହିବୁ ଏ
ଇଏ ଘର କାହା ପାଇଁ ହଉଛି ଭାଇ, ଟିକେ କହିଦେଲ ବାବାଙ୍କୁ।
ଏ ବୁଢାକୁ ବାହା ହବୁ, ବୁଢାକୁ।
ବାହା ହେବା କଣ ଦରକାର, ଘରେ ରହିଗଲେ ଗଲା।
ଏ ଘର ହଉଛି, ସେ ରହିବ।
ଘର ସେ ରହିବ, ଭଲ ବଢିଆ କଥା। ଆଉ ବାପା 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 ବୋଉ କହିବୁ ଏତେ ଖଣ୍ଡେ ଦେବେ।
ଦେବେ। ଏ ଆଜିଠୁ ଯାଇ ପ୍ୟାକ୍ କରିଦେବେନି? କେତେ ଦୂର କି, ନେଇ ଆସିବ ଆଉ।
ଚକ୍ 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 ଖସ୍ ଖସ୍ ଦରକାର।
ହଁ, ନେଇ ଆସିବ ଯାଇ ପାଖରେ, ଆଉ ଟଲି ଫଲି ନେଇଯିବ।
ଖାଲି ଠକ୍ ଠକ୍ ହାତରେ ଗଣି ଦଉଥିବେ।
ମୁଁ ଏବେ ଆସି ପହଞ୍ଚିଲି ବା। ମୋତେ ଡାକିଲା, ଗଲା ଚାଲ ଯିବା। ମୁଁ ଏଠୁ କହିଲି ଆଉ ଗୋଟେ ଭିଡ଼ିଓ କରିଦେବା ଆଉ।
ବାପା ରଖିଛି।
ହୁଁ, ହଉ।
ଆଉ ତମ ରାଣୀ ଅପା କଣ କରୁଛି?
ବାପା ବିଡା ବିଡା।
ରାଣୀ ଅପା କଣ କରୁଛି?
ଏ କୋଉ ରାଣୀ ଅପା?
ତମ ଯୋଉ ରାଣୀ ଅପା।
ଆମ ରାଣୀ ଅପା ରୋଷେଇ ଫୋଷେଇ ସାରି ବସିଥିଲା ଆଉ।
ରୋଷେଇ ସଇଲାଣି?
ଆରେ ଉଠଉ ଯଦି ଗୋଟେ ଆମ ଦି ଜଣଙ୍କ ଫଟୋ ଏକାଥରେ ଉଠେଇଦେ।
ତମ ଦି ଜଣ ପୁରା ଭିଡ଼ିଓ ହଉଛି, ତମ କଥା ବି ରହିବ, ପୁରା କଥା ବି ରହିବ, ଆମେ ଶୁଣିବୁ। ଖାଲି ଫଟୋ ଉଠେଇଲେ କ'ଣ ହବ? ଏମିତି ଗପୁଛ, ତମ ସ୍ୱର ବି ରହିବ, ହେଲା, କଣ୍ଠ ବି ରହିବ।
ଆସୁନଥିଲା ମୁଁ।
ହଁ, ନାଇଁ ନାଇଁ, ତୁ ମୁକିରେ ବସିବା।
ଆଜ୍ଞା, ଦେଖିବାକୁ ଆଇଛି। କ'ଣ କେମିତି ରୋଷେଇ ବାସ କରୁଛ, କ'ଣ କେମିତି ଖାଉଛ?
ସେଇ ଘରେ ରୋଷେଇ କରି ଥୋଇଛି।
ଏଇଠି ସବୁ ଚାଲିଛି ରୋଷେଇ ବାସ।
ପୋଟଳ ବାଇଆଣୀ ମୋର।
ଏ ଆଇଁଷ ପୁରା କରୁଛ, ମୁଁ ଯାଇପାରିବିନି। ଗନ୍ଧ। ହୁଁ ହୁଁ ଭାରି ଏଇନା କଷ୍ଟ ନାଇଁ? ଘର ଗୋଟାକର ଜିନିଷ ଏଇଠି ପୁରେଇଛ ଆଡଜଷ୍ଟ କରି। ଆଉ
ଧାନ ଚାଉଳ କୋଳଥ ମୁଗ ସବୁ ରହିଛି ସିଆଡ଼େ।
ହୁଁ ହୁଁ ହୁଁ
ଜିନିଷ ପତ୍ର ରହିଛି ସବୁ। ଖାଲି ଏଇଠି ଖାଲି ଏତିକି ଜିନିଷ ରୋଷେଇ କରିବା।
ଘର ହେଇଗଲେ ଗଲା ଆଉ, ଉଠିଗଲାଣି ତ ଆଉ। ଗୋଟେ 2 ମାସରେ କମ୍ପ୍ଲିଟ୍ ହେଇଯିବ ନାଇଁ? ଗୋଟେ 2 ମାସ ଲାଗିବ କମ୍ପ୍ଲିଟ୍ ହବାକୁ ଆଉ।
ଏ ମାସ ତ 25 ତାରିଖ ଆଜି ହେଲା।
ମାନେ ଆହୁରି 2-3 ମାସ ଲାଗିବ ମୁଁ ଭାବୁଛି।
25 ତାରିଖ ତ ହେଲା।
ହୁଁ ହୁଁ କେତେଟା ରୁମ୍ କରିଛ? କେତେଟା ରୁମ୍ କରିଛ?
ଚକୋଲେଟ ନେ।
ରୁମ୍ କେତେଟା ହେଇଥିବ? ଦିଟା ରୁମ୍।
ଏ ଚକୋଲେଟ ନେ, ବବଲୁ କଣ ନା ବବଲୁ କଣ?
କ'ଣ ଖାଉଛ?
ଭାତ, ମାଛ, ଡାଲି।
ଡାଲି, ମାଛ, ମାଛ ଭଜା, ସଜନା ଶାଗ ଭଜା, ବନ୍ଧାକୋବି ତରକାରୀ। ପୁଣି ଆଇଁଷ ଖାଇ ମୋତେ ଡାକୁଛ, ସନୁଆ ଏବେ ଖାଇବୁ। ତମେ ଜାଣିନ ମୁଁ ଆଇଁଷ ଖାଏନା ବୋଲି? ହଁ।
ଆଇଁଷ ଖାଇଦେ।
କାହିଁକି?
ବେଶୀ ପଡୁଛି।
ଚାଇଲ୍ଡହୁଡ଼ରୁ ମୁଁ ଖାଇନି, ଏବେ ଖାଇବି ଆଇଁଷ? ଆଇଁଷ କେବେ ବି ହବନି।
ବେଶୀ ପଡ଼ିଯାଉଛି।
ଡେଫିସିଟ୍ ହେଲେ ପଛେ ମୁଁ ସପ୍ଲିମେଣ୍ଟ ନେବି, କିନ୍ତୁ ମୁଁ ଆମିଷ ଖାଇପାରିବି ନାହିଁ କି ଆମିଷ ଟଚ୍ ବି କରିପାରିବି ନାହିଁ, ବୁଝିଲ? ମୁଁ ଖାଇବି ପଖାଳ, ସଜନା ଶାଗ ଭଜା ଆଉ ସେ ଯେଉଁ କୋବି ତରକାରୀ। ତମେ ତମର ଆମିଷ ଭକ୍ଷଣ କର, ତମ ଖାଦ୍ୟକୁ ଏନ୍ଜୟ କର। ବୋଉ କ'ଣ ଭାତ ନେବ? ଭାତ କିଏ ନେବ? ବୋଉ।
ମୁଁ ଫୋପାଡ଼ି ଭାତ ଏଇଖିଣିକା।
ଅଧା ଦେ, ଅଧା ଦେ, ଯେତିକି ତାର ଦରକାର ସେତିକି ଦେ।
ସେଇ ସେଇ ଆଉ ନୁହଁ।
କ'ଣ ଆଉ ନଉନୁ? ମୁଣ୍ଡା ମାଛ ଟାଣୁଛି ଆଜି।
ନା, ଜମା ଜମା ଜାଣିନୁ।
ଆଉ ଖାଇ ହଉନି ଆଉ?
ପଚାରି ତାକୁ, ସେ ଦଉଛି ଭାତ।
ହୁଁ ହୁଁ ଆଉ ମାଛ ଖାଇଦେ, ଭାତ ନ ଖା, ମାଛ ଖା।
ଖାଇଦେ ଭାଇ।
ହେଁ?
ଭାତ ନେଇଯାବା, ଭାତ ନେଇଯାବା।
ତୁ ଖା ମମି, ତୋର ମୁଣ୍ଡା ମାଛ ଟାଣୁଛି ଆଜି।
ନାଇଁ, ଇଏ ମାଛଟା ସ୍ୱାଦ ଲାଗୁଛି।
ସ୍ୱାଦ ଲାଗୁଛି। ହଁ, ଖାଇକି କୁଳୁକୁଞ୍ଚା କରିଦେବୁ ମଉସାଙ୍କ ଷ୍ଟାଇଲରେ।
ଦେଶୀ ମାଛଟା।
ଦେଶୀ ମାଛ ଠିକ୍ ଠାକ୍ ଅଛି ତାହେଲେ? ଆଁ, ମନକୁ ପାଇଛି।
ହଁ, ମାଛଟା ବଢିଆ ଟେଷ୍ଟ।
ହୁଁ ହୁଁ ଆଉ କ'ଣ ସେଠି ରଖିଲୁଣୁ 2 ଖଣ୍ଡ ମାଛ ପୁଣି?
ସେ ରାତିକି ରହିଲା।
ରାତିକି ଖାଇବୁ ପୁଣି। ବିଲେଇ ତୁ ଆଉ ନା, ତୁ ହଉଛୁ ଗୋଟେ ଧଳା ବିଲେଇ।
ଗଞ୍ଜାରିବା।
ହଁ, କେତେବେଳେ କହୁଛୁ ଆଇଁଷ ଖାଇବିନି, ଆଉ କେତେବେଳେ କହୁଛୁ
ଆଡ଼ ମାଛ ଚିଙ୍ଗୁଡ଼ି ତ ଘିଅ ବୁଲେଇବ ତୋର।
ଇଏ ପୁଅ ଆଣିଛି ଆଉ ପୁଅ ଆଉ ମାଛ ଆଣିବାର ଭୁଲ କରିବ? ପୁଅ ତାର ମାଛ ଆଣି ଆଣି ପୁରା ଅଭ୍ୟସ୍ତ। ଆଉ ଟିକେ କହୁଛି କ'ଣ ସ୍ୱାଦ ଲାଗୁଛି, ଟିକେ ସ୍ୱାଦ ଟିକେ କରିଦେଲୁ ବଢ଼ିଆ କରି ଟିକେ ମୁହଁ। ସ୍ୱାଦ କେମିତି ଲାଗୁଛି ତତେ?
ସ୍ୱାଦ ଲାଗୁଛି।
ସ୍ୱାଦୁ ବାପ। ହଉ ହଉ ହଉ, ମାଛକୁ ପୁରା ଏନ୍ଜୟ କରି କରିକା ଖା ହେଲା। ହଉ ହଉ ହଉ, ଖା। କ'ଣ ହେଲା? କି ଚା?
ନାଲି ଚା।
କାଇଁ?
କାହିଁକି ନା ତୁମେ ନାଲି ଚା ପିଇବାକୁ ଭଲ ପାଅ।
ଓକେ, କ'ଣ ହେଉଛି କ'ଣ ଆଜି ଟିକେ ଦେଖିଦେବା।
ଆଜି ମାମା ଟିକେ ହଉଛି ଆଳୁଚପ, ସିଙ୍ଗଡ଼ା।
କ'ଣ ଇଏ ଏମିତି ପ୍ରସ୍ତୁତ ହେଇକି ରହିଲାଣି ବ୍ୟାଟର? ଆଁ, ଏଇଥିରେ କ'ଣ ହବ?
ଏଠି ସିଙ୍ଗଡ଼ା ପାଇଁ ଚକଟା ଚକଟି ହବ।
କଳା ଜିରା, ଜୁଆଣି। ସତରେ କରିବ ବୋଧେ ଆଉ ନାଇଁ? ମଇଦାନ ପୁରା ରେଡି କଲଣି ଆଉ।
ମଇଦାନ ବର୍ତ୍ତମାନ ଆମର ରେଡି।
ହଉ, ଦେଖିବା। ଏତିକି ରାକ୍ଷୀ ବାନ୍ଧିବୁ?
ଆଉ ବାନ୍ଧିବି ଚଉରା ଦିହରେ, ସବୁ ଦେବା ଦେବୀ ଦିହରେ ରାକ୍ଷୀ ବନ୍ଧା ହବ।
ବୋଉ ଟିକେ ନିଶା ଖାଇ ଦେଇଛୁ।
ରାକ୍ଷୀ ପୂର୍ଣ୍ଣିମାରେ।
ବୋଉ ଟିକେ ନିଶା ଦେଇଛୁ ବୋଧେ ଆଉ।
ଟଳୁଛୁ ପୁରା।
ବୋଉ କ'ଣ ଟଳୁଛୁ?
ଦେଶୀ ନା ବିଦେଶୀ?
ନାଇଁ, ବିଦେଶୀ ଚଳିବ, ଦେଶୀ ମୋର ଚଳେ ନା ଭାଇ ସାହେବ।
ତୁ ପୁରା ଫରେନ୍ ଲିକର।
ହଁ।
ଫରେନ୍ ଲୋକଟା। ହଉ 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 ସାଙ୍ଗ, ସତେ ରୁଟି ବୁଟ ଡାଲି ଖାଇସାରିଲୁଣୁ?
ହାୟ ପ୍ରଭୁ, ମୋ ପେଟରୁ ଗାୟବ କରିଦିଅ, ମୁଁ ଆଉଥରେ ଖାଇବି।
ତା ସହିତ ମିକ୍ସଚର, ପିଆଜ।
ଚାଲ ଟିକେ ଲୁଡୁ ଖେଳିବା।
କ'ଣ ମିକ୍ସଚର ହଜମ ହେଇନି?
ଦେଖାଯାଉନି ଆଖି।
ହଁ, ମିକ୍ସଚର କ'ଣ ତୋର?
ଇମୋସନ।
ଇମୋସନ ଭାଇ।
ମିକ୍ସଚର ବିନା କିଛି ନାହିଁ।
କିଛି ନାହିଁ।
ଜୀବନ ବି ନାହିଁ।
ଜୀବନ ନା, ଜୀବନ ନାହିଁ, ଖାଇବି କେମିତି?
ହଉ ହଉ, ପଳଉଛୁ କାହିଁ ଖାଲି ଏମିତି? ଯିବା ପାଇଁ ଖାଲି ଖାଲି ଇଏ ହଉଛୁ।
ଯାଅ, ଲୁଡୁ ତ ଖେଳୁନ, ଆଉ କଣ କରିବି ଏଠି?
କ'ଣ କରିବୁ? ଏଇଠି ବସୁନୁ, କଥାବାର୍ତ୍ତା ହବା।
ହଁ, କି କରିବି?
ବସୁନୁ
ବସୁନୁ, ବସ୍, ତତେ ସିଟ୍ ଦିଆହେଲା, ବସ୍ ବସ୍।
ବୋଉ।
ବୋଉ ପୁରା ତତେ ସିଟ୍ ଛାଡ଼ି ଦଉଛି। ବୋଉ ତତେ ପୁରା ସିଟ୍ ଛାଡ଼ି ଦଉଛି। ବୋଉ କହୁଛି ମୋ ସୁନ୍ଦରୀ ବସୁ ଏଇଠି।
ଆଉ କଣ କହୁଛ?
ହୁଁ, ସୁନ୍ଦରୀ ତମ ନାଁ କାହିଁ ହେଲା?
କାହିଁକି ନା
ମୁଁ ବହୁତ ସୁନ୍ଦର।
ନା, ମୁଁ କହିବିନି ମୁଁ ବହୁତ ସୁନ୍ଦର।
କାହିଁକି ନା ମୁଁ ବହୁତ ସୁନ୍ଦର, ମୋ ବୋଉ ସମ୍ଭାଳି ନ ହେଇପାରି ମୋତେ ସୁନ୍ଦରୀ ଡାକେ। ବହୁତ ବିୟୁଟି।
ବିୟୁଟି ବୋଲି ତା ବୋଉ ତା ନାଁ ଦେଇଛି ସୁନ୍ଦର।
ବିୟୁଟି। ଆଁ, ବିୟୁଟି ତମେ? ଓହୋ।
ତାହେଲେ ତମ ନା ବିୟୁଟି ଦେବା କଥା।
ସେ ଓଡ଼ିଆରେ ଡାକିବେ ଆଉ ସୁନ୍ଦରୀ ଆଉ।
ଏ ସୁନ୍ଦରୀ କେମିତି ହେଲ ଜାନୁ?
କୋଉ ପାଣିରେ ଗାଧଉଥିଲ? ଫାଇନାଲି ଆମର ଘରେ ବନିଗଲା ଆଳୁ ଚପ୍ ଆଉ ସିଙ୍ଗଡ଼ା। ସିଙ୍ଗଡ଼ା କେତେ କ୍ରିସ୍ପି ହେଇଛି ଦେଖନ୍ତୁ, ପୁରା ଟକ୍ ଟକ୍ ଭାଙ୍ଗୁଛି। ଆଉ ଆଳୁ ଚପ୍ଟା ବି ବଢ଼ିଆ ହେଇଛି। ଆଳୁ ଚପ୍ ଗୋଟେ ଫଟେଇଲୁ ବାୟା, କେମିତି ହେଇଛି ଦେଖିବା ଟିକେ। ବାଉ, ବଢ଼ିଆ ଦେଖାହେଉଛି। ହେଇଗଲା, ଆମେ ଏଇନା ସବୁ ଖାଇବୁ। ଆଉ ଆମର ଆଜି ଡିନରରେ କ'ଣ? ରୁଟି ଆଉ ଅମୃତଭଣ୍ଡା ସନ୍ତୁଳା।
ସନ୍ତୁଳା।
ଏଇଟା ଏବେ ଖାଇବା ସନ୍ଧ୍ୟାବେଳେ। ଏଇଟା ଡିନର ପାଇଁ ବଢ଼ା ହେଇଗଲାଣି କାହାର?
ତମର।
ମୁଁ ଆଗ ବେଳାଳି ଖାଇଦେବି, ଆକୁ ବି ଖାଇଦେବି, ମିଶେଇ ମାଶେଇ ଖାଇଦେବି ନା କ'ଣ ସନ୍ଧ୍ୟାରୁ? ହାଁ।
ଶୀଘ୍ର ଖାଇ ଶୋଇଲେ ଭଲ, ଦେହ ପାଇଁ ଭଲ।
ହଉ ଚାଲ, ଆଉ ଖାଇଦେଇକି ଶୋଇପଡ଼ିବି। ଆଉ ରହିଲୁ ସାଙ୍ଗମାନେ, ଜୟ ଜଗନ୍ନାଥ।